ଏଥିପାଇଁ ଗାଈକୁ କୁହାଯାଏ ମା। ଅଦ୍ଭୁତ ଏ ପ୍ରେମର ପରିଭାଷା। ଦେଖନ୍ତୁ କେମିତି ମଣିଷ ଛୁଆକୁ ନିଜ ଛୁଆ ପରି କରୁଛି ଗେଲ। ସନାତନ ଧର୍ମରେ ଗାଈକୁ ଗୋମାତା ଭାବେ ପୂଜା କରାଯାଏ, ଯାହା ପୁଣି ଥରେ ପ୍ରମାଣିତ କରୁଛି ଏ ଭାଇରାଲ ଭିଡିଓ। ଗାଈ ହେଲେ ବି ସେ ପରା ମା, ସେଥିପାଇଁ ତ ମଣିଷ ଛୁଆଟିକୁ ନିଜ ଛୁଆ ଭଳି ଗେଲ କରୁଛି। ଛୁଆଟି ବି ମାର ମମତାକୁ ବେଶ ଭଲ ଭାବେ ଚିହ୍ନିପାରେ। ନିରୀହ ନିଷ୍ପାପ ଶିଶୁ କେମିତି ବା ଜାଣିବ ମଣିଷ ଓ ପଶୁ ଭିତରେ ଥିବା ଭେଦଭାବ? ଏମାନେ କେବଳ ପ୍ରେମକୁ ଚିହ୍ନନ୍ତି। ସତରେ କେତେ ଅଦ୍ଭୁତ ଏ ପ୍ରେମର ପରିଭାଷା। ଗାଈ ଓ ଛୋଟ ଛୁଆ ମଧ୍ୟରେ ଥିବା ଭଲ ପାଇବାକୁ ଦର୍ଶାଉଥିବା ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେଉଛି। ସତେ ଯେମିତି ଦୁହେଁ ନୀରବ ଭାଷାରେ କେତେ କ'ଣ କଥା ହୋଇଯାଉଛନ୍ତି ଆଉ ପରସ୍ପର ଉପରେ ଅଜାଡ଼ି ଦେଉଛନ୍ତି ଭଲ ପାଇବା। ଶିଶୁଟି ଏକ ଖଟିଆ ଉପରେ ଅଛି ଏବଂ ଗାଈଟି ଆସି ନିଜ ଛୁଆ ଭଳି ତାକୁ ଗେଲ କରି ପକାଉଛି। ଶିଶୁଟି ବି ଗାଈ ମୁହଁକୁ ହାତରେ ଧରି ଚୁମା ଦେଇ ପକାଉଛି। ଏହି ଭାଇରାଲ କ୍ଲିପ୍ଟି ସମସ୍ତଙ୍କ ମନକୁ ବେଶ ଛୁଇଁଛି। ଭିଡିଓଟିକୁ ଦେଖି ୟୁଜର୍ସ ଅନେକ ଭାବବିହ୍ୱଳ କମେଣ୍ଟ କରୁଛନ୍ତି। ଆପଣଙ୍କୁ ଏହି ଭିଡିଓ ଦେଖି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।